ଆଜି 17ଟି ଟିମ୍ କରିବେ ପକ୍ଷୀ ଗଣନା। ପ୍ରଶିକ୍ଷଣ ନେଲେ ବନ କର୍ମଚାରୀ। ପକ୍ଷୀ ଗଣନା ପାଇଁ ଆଜି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଭାରପ୍ରାପ୍ତ ବନଖଣ୍ଡ ଅଧିକାରୀ ଅଧୀର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ACF Punam ହୀରା ହାଁସଦା, ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ା କିପରି ପକ୍ଷୀ ଗଣନା ହେବ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ସମସ୍ତ ବନାଞ୍ଚଳ ଅଧିକାରୀଙ୍କ ସହିତ ପକ୍ଷୀ ବିଶାରଦ ମାଇକେଲ ପିଟର, ସେଞ୍ଚୁରିଆନ ୟୁନିଭର୍ସିଟିର ପ୍ରାଣୀ ବିଜ୍ଞାନର 21 ଜଣ ଛାତ୍ରଛାତ୍ରୀଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ପ୍ରଶିକ୍ଷଣ ନେଇଥିଲେ। ଭିତରକନିକାରେ ପକ୍ଷୀ ଗଣନା ପାଇଁ 17ଟି ଟିମ୍ ଗଠନ କରାଯାଇଛି। ଜାତୀୟ ଉଦ୍ୟାନରେ ରାଇପେଟିଆ, ସାତଭାୟା ଘେରି, ସାତଭାୟାର ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି, ଜମ୍ପୁ, ବତିଘର, ବରୁଣେଇ ମୁହାଣ, ପ୍ରହରାଜପୁର, କଂସାରପାଟିଆ, ଖୋଳା, ନଳିତାପାଟିଆ, ଦୁର୍ଗାପୁର ମୁହାଣ, ଲକ୍ଷ୍ମୀପ୍ରସାଡ଼ିଆ, କାଳୀଭଞ୍ଜଡ଼ିଆ, ମଗରକନ୍ଦା, ଚିଞ୍ଚିରି, ଚିତଉକୋଲା, ଭିତରକନିକା ମାଉଥ, ଏକମାଣିଆ, ରାଜଗଡ଼ ପ୍ରଭୃତି ସ୍ଥାନରେ ଏହି ଗଣନା କାର୍ଯ୍ୟ କରାଯିବ।
ଆମର ମୁଁ ହେଉଛି Adhir Kumar Behera, in-charge mangrove forest division, Rajnagar.
ଆଜି ବୈଠକ କରାଗଲା କାଲି।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ସେନ୍ସସ୍ କାମ ଷ୍ଟାର୍ଟ ହେଉଛି। ଏହା ଭିତରେ ଆମର 5 ଗୋଟି ରେଞ୍ଜରେ ଆମର 17 ଗୋଟି ସାଇଟ୍ ଆମେ ଠିକ୍ କରୁଛୁ ଏବଂ 17 ଗୋଟି ଆମର ସେନ୍ସସ୍ ଟିମ୍ ଗଠିତ ହୋଇଛି। ତେଣୁ ସେମାନଙ୍କୁ ଟ୍ରେନିଂ ଦିଆସରିଛି। ସେମାନେ ତାଙ୍କର କାର୍ଯ୍ୟକ୍ରମକୁ ଯାଇ ଟ୍ରେନିଂ ଆରମ୍ଭ କରୁଛନ୍ତି। ତେଣୁ ଆମର ଆଶାବାଦୀ, ଆମେ ଯେମିତି ଭଲ ଭାବରେ ସେନ୍ସସ୍ କାର୍ଯ୍ୟକ୍ରମ ହେବ ସେ ଦିଗରେ ସମସ୍ତଙ୍କୁ ଶିଖାଇ ଦିଆଯାଇଛି। ଆମେ ଫିଲ୍ଡ ଯାଇକି ସେ ଅନୁସାରେ ସେମାନେ ଟ୍ରେନିଂ କାର୍ଯ୍ୟକ୍ରମ ସେନ୍ସସ୍
ସାର୍, କେତେଟା ଟିମ୍ କରାଯାଇଛି?
ଆମର 17ଟା ଟିମ୍ ଆମର କରାହେଇଛି ଆଉ ପାଞ୍ଚଟା ପାଞ୍ଚଟା ରେଞ୍ଜରେ ଏବଂ 17ଟା ସାଇଟ୍ ମଧ୍ୟ ଠିକ୍ ରହେ। ସେ ସାଇଟ୍ ସେ ଯାଇକରି ଫିଲ୍ଡରେ ସେଇ ବାର୍ଡ଼ ସେନ୍ସସ୍ ସେ କରିବେ। ଠିକ୍ ଅଛି, thank you.
କେତେ ଜଣ ସଦସ୍ୟ ସାର୍? 17ଟା?
ସଦସ୍ୟ ଗୋଟେ ଟିମ୍ରେ ଆମର ଆପାତତଃ ଆମେ ରଖିଛୁ 4 ଜଣରୁ 6 ଜଣ।
କେତେ ଦିନ ଧରି?
ଆମର ଗୋଟେ ଦିନ ଧରିକିରି କି ଆମର 4 ଜଣ 6 ଜଣ ଗୋଟେ ଟିମ୍ର ରହିବେ। ସେମାନେ 5:30ରୁ ଆପାତତଃ ଗୋଟାଏ ଭିତରେ ସେ କାମ ସେ ସାରିବେ ଏବଂ ତାପରେ ଆମର କମ୍ପାଇଲ୍ କରାହେବ ସେନ୍ସସ୍ କେତେ ଆମର ହେଲା ଏ ବର୍ଷ ପାଇଁ ହେଲା। Thank you.
ଗୋଟେ।
ମୁଁ ହେଲା Doctor Shivaprasad Parida, Associate Professor in Zoology, Centurion University Technology and Management, Bhubaneswar.
ଗଣନା ହେବ, ପକ୍ଷୀ ଗଣନା, ଆପଣ କାହାକୁ ସବୁ ସାମିଲ କରିଛନ୍ତି ଆଉ କ'ଣ କ'ଣ ସବୁ ଟ୍ରେନିଂ ସେମାନେ ନେଇଛନ୍ତି?
ଏଇ ପକ୍ଷୀ ଗଣନା ଟାଇମ୍ରେ ଆମର ଟ୍ରେନିଂ ଦିଆହେଇଛି ଯେଉଁ OUTର ଫରେଷ୍ଟ୍ରି କଲେଜ, ଯେଉଁମାନେ ଅର୍ନିଥୋଲୋଜି ପେପର୍ସ ଅଛି ଆଣ୍ଡ ସେମାନେ ପୂର୍ବରୁ ପାର୍ଟିସିପେଟ୍ କରିଛନ୍ତି, ପ୍ଲସ୍ ମାଇକେଲ ପିଟର, ଆହୁରି ବହୁତ ଗୁଡ଼ାକ NGO and university students ଯେଉଁମାନେ ଜୁଲୋଜିର, ଯେଉଁମାନଙ୍କୁ ଡିଭିଜନ୍ ଅଫିସ୍ ତରଫରୁ କୁହାହେଇଥିଲା, ସେମାନେ ସବୁ ଆସିଛନ୍ତି। ତେଣୁ ଟ୍ରେନିଂ ପାଇଁ ମୁଁ ଆସିଥିଲି। ତେଣୁ ଆମେ ତାଙ୍କୁ bird identification and field identification both ଉପରେ ଦେଲୁ ଆଉ ଗଣନାର ପ୍ରୋସିଜିଅରଟା, bird by count and block count method ତାଙ୍କୁ କ୍ଲାରିଫାଇ କରିଦେଲୁ। ତେଣୁ ସେମାନେ ଯାହା ଦେଖିବେ, ବେଳେବେଳେ ଏଇ କାଉଣ୍ଟ ବେଳେ ଅସୁବିଧା ହୁଏ, ପାଗରେ ଲାଇଟ୍ ଡିଫରେଣ୍ଟ ହୁଏ। ତେଣୁ ଛୋଟ ଛୋଟ ପକ୍ଷୀ ଯେଉଁଗୁଡ଼ା ସୋର୍ ବାର୍ଡ଼, ତାକୁ ଡିଫିକଲ୍ଟ ହୁଏ। ତେଣୁ ସେଥିପାଇଁକି ଆମେ ପ୍ରିକସନ୍ ନେବା ପାଇଁକି ସବୁ ଷ୍ଟାଫ୍ମାନଙ୍କୁ ଡିଭିଜନ୍ ତରଫରୁ ଇକ୍ୱିପମେଣ୍ଟ ଦିଆଯାଇଛି, ବାଇନାକୁଲାର, ତାଙ୍କର GPS tag କରିବା ପାଇଁକି ଆଉ କ୍ୟାମେରା, ଏତିକ ସବୁ ଇକ୍ୱିପମେଣ୍ଟ ତାଙ୍କୁ ଦିଆଯାଇଛି। ଆଉ ତାଙ୍କ ରହିବା, ତାଙ୍କର ଯେଉଁ ସବୁ ଟିମ୍ ଲିଡ଼ର ମାନେ ଅଛନ୍ତି, ତାଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଡିଭିଜନ୍ ତରଫରୁ ଦିଆଯାଇଛି। ତେଣୁ ବାର୍ଡ଼ସ୍ ମାନେ ପ୍ରୋବାବଲି ଭଲ ଆସିବେ ବୋଲି ଚେଷ୍ଟା କରାଯାଉଛି। ଆଉ ଥଣ୍ଡା ପଡ଼ିଛି, ତେଣୁ ଡିପେଣ୍ଡ କରୁଛି ଫିଲ୍ଡକୁ ଗଲା ପରେ ପାଣିର ଲେବୁଲଟା କେତେ ଅଛି। ଯଦି ଯେଉଁଠି ପାଣି ଲେବୁଲ୍ ଅଧିକା ଥିବ, ତେଣୁ ସେ ଜାଗାରେ କମିଥାଇ ପାରନ୍ତି ବା ଦେଖାଯିବ କାଲି ଫିଲ୍ଡରେ ପଶିଲା ପରେ, କାଲି ସନ୍ଧ୍ୟାବେଳକୁ ଡିଟେଲ୍ ଜଣାପଡ଼ିଯିବ।